ବିନା ଭୟ ଓ ପକ୍ଷପାତିତାରେ ଗଣମାଧ୍ୟମ କରୁ କର୍ତ୍ତବ୍ୟ ସମ୍ପାଦନ। ଦୈନିକ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼ୁ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଉନ୍ମୋଚିତ ହେଲା ପ୍ରଜାତନ୍ତ୍ରର ଫଟୋ ପୋଷ୍ଟକାର୍ଡ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଓଡ଼ିଶାରେ ରହିଛି ବିକାଶ ଅପାର ସମ୍ଭାବନା, ମିଳିମିଶି କାମ କରନ୍ତୁ କେନ୍ଦ୍ର ଓ ରାଜ୍ୟ। ବିହାର ସରକାରରେ ଅଲ୍ is not well, ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଆରଜେଡି, ବାମଦଳ ଓ କଂଗ୍ରେସ ସହ ସରକାର ଗଠନ ପାଇଁ ନୀତିଶ କୁମାରଙ୍କ ପ୍ଲାନ୍। ଦଳୀୟ ବିଧାୟକ ସାଂସଦଙ୍କ ସହ ଆଲୋଚନା ପାଇଁ ଡାକିଲେ ଜରୁରୀ ବୈଠକ। ରାଜନୈତିକ ଅସ୍ଥିରତା ଉପରେ ଏନ୍ଡିଏ ସମର୍ଥିତ ଦଳଙ୍କ ନଜର। ତାଇୱାନ ସୀମାରେ ଡ୍ରାଗନର ସମରାଭ୍ୟାସ। ଦ୍ୱିତୀୟ ପର୍ଯ୍ୟାୟ ୱାର୍ ଡ୍ରିଲ୍ ଘୋଷଣା କଲା ପିଏଲ୍ଏ। ସୀମାରେ ଗର୍ଜୁଛି ଚୀନର multi types war plane, long range ଯୁଦ୍ଧ ବିମାନ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ, ତାଇୱାନ ଷ୍ଟ୍ରେଟ୍ରେ ଜାରି ରହିବ ଯୁଦ୍ଧାଭ୍ୟାସ। ଆଣ୍ଟି ସବମେରାଇନ୍ ସି ଆସଲ୍ଟ ଅପରେସନକୁ ଗୁରୁତ୍ୱ। 18 ସ୍ୱର୍ଣ୍ଣ, 15 ରୌପ୍ୟ, 22 ବ୍ରୋଞ୍ଜ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତରେ ମେଡାଲ ପ୍ରାପ୍ତିରେ ଅର୍ଦ୍ଧଶତକ। 50 ମେଡାଲ ହାତେଇ ଟପ୍ 5 ବର୍ଥରେ ଭାରତ। ଦଶମ ଦିନରେ 15 ମେଡାଲ ବର୍ଷା। ଟେବୁଲ ଶୀର୍ଷରେ ଅଷ୍ଟ୍ରେଲିଆ। ଆଜି ଫାଇନାଲ ପାଇଁ କୋର୍ଟକୁ ଓହ୍ଲାଇବେ ସଟଲର ସେନ୍ସେସନ ପିଭି ସିନ୍ଧୁ। ଦୁଇଗୁଣା ହେବ ଚାଷୀଙ୍କ ଆୟ। ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ଆପିକଲ ପରିଚାଳନା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 6 ଜଣିଆ କମିଟି କରିବ ଅନୁଧ୍ୟାନ। 20 ବର୍ଷରେ କେତେ ବଢ଼ିଛି ଆୟ, ଗ୍ରାଉଣ୍ଡରେ ଚାଷୀଙ୍କ ସ୍ଥିତି ସର୍ଭେ କରି 15 ତାରିଖ ସୁଦ୍ଧା ସରକାରଙ୍କୁ ଦେବ ରିପୋର୍ଟ। ମାଡ଼ି ଆସିଲା ଝରଣା ପାଣି, ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ବରଗଡ଼ ନୃସିଂହନାଥ ମନ୍ଦିର ନିକଟ ଝରଣାରୁ ଜଳାଭିଷେକ ପାଇଁ ପାଣି ଉଠାଉଥିଲେ। ବର୍ଷା ପାଇଁ ହଠାତ୍ ଆସିଯାଇଥିଲା ଅଧିକ ପାଣି, ମଝିରେ ଫସି ଯାଇଥିଲେ କିଛି କାଉଡ଼ିଆ। ପରସ୍ପରର ହାତ ଧରି ସୁରକ୍ଷିତ ଭାବେ କୂଳକୁ ଆସିଲେ।